ନମସ୍କାର, ସାଇବର କ୍ରାଇମ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସୁନନ୍ଦନ। ଅଦୃଶ୍ୟ ଅପରାଧୀର ମାୟାଜାଲ ବିଛାଇ ହୋଇପଡ଼ିଛି ଚାରିଆଡ଼େ। ବିଭିନ୍ନ ଉପାୟରେ ଟାର୍ଗେଟ୍ କରୁଛନ୍ତି ଅଦୃଶ୍ୟ ଲୁଟେରା। ଯେତେ ସତର୍କ ହେଲେ ବି କୌଣସି ଗୋଟିଏ ଅସମୟର ପ୍ରଭାବରେ ସାଇବର କ୍ରାଇମ୍ର ଶିକାର ହେଉଛି ମଣିଷ। ଭିନ୍ନ ଭିନ୍ନ ଟେକ୍ନିକ୍କୁ ଆପଣାଇ ଲୋକଙ୍କୁ ଚକମା ଦେଉଛନ୍ତି ଫ୍ରଡ୍। ସଚେତନ ଥାଇ ବି ବେଳେବେଳେ ଏ ମଣିଷ ପୁଣି ଫସିଯାଉଛି ସେମାନଙ୍କର ଅଦୃଶ୍ୟ ଜାଲରେ। ନିକଟରେ ଅନଲାଇନରେ ଦୁଇ ଚକିଆ ଗାଡ଼ି ବୁକିଂକୁ ନେଇ ଅଡ଼ୁଆରେ ପଡ଼ିଗଲେ ଜଣେ ଗ୍ରାହକ। ତେବେ ଗାଡ଼ି କିଣିବେ କ'ଣ, ହାତରୁ ଚାଲିଗଲା ନିଜର କଷ୍ଟ ଅର୍ଜିତ ଧନ।
ଅସମୟର ପ୍ରଭାବ ଆଉ ତା ସହ ପେଶି ହୋଇଥିବା ଅସହାୟ ମଣିଷ, ଘଟଣାଚକ୍ରରେ ଦେଖାଦେଇଥିବା ସମସ୍ୟାକୁ ନେଇ ବ୍ୟସ୍ତ ବିବ୍ରତ ବ୍ୟକ୍ତି ଜଣକ। ଏଭଳି ଏକ ବିଷମ ସମସ୍ୟାରେ ଫସିଥିବା ଏହି ବ୍ୟକ୍ତି ଜଣକ ହେଲେ ଢେଙ୍କାନାଳ ଜିଲ୍ଲା କଲୁରିଆର ଅରୁଣ କୁମାର ବେହେରା। ଅନଲାଇନରେ ଇଲେକ୍ଟ୍ରିକ୍ ସ୍କୁଟର ବୁକ୍ କରିବାକୁ ନେଇ ଫସିଥିଲେ ହରଡ଼ଘଣାରେ। ସ୍କୁଟର ତ ମିଳିବା ଦୂରର କଥା, ହାତରୁ ଚାଲିଗଲା କଷ୍ଟ ଅର୍ଜିତ ଧନ। ହଠାତ୍ ଏମିତି ଏକ ସମସ୍ୟାକୁ ସାମ୍ନା କରି ହଡ଼ବଡ଼େଇ ଗଲେ ଅରୁଣ। ସମୟକ୍ରମେ ବଢ଼ି ଚାଲିଥିଲା ସମସ୍ୟା, କିନ୍ତୁ ମିଳୁନଥିଲା ସମାଧାନର ବାଟ। ପରିସ୍ଥିତିର ଚାପ ତାଙ୍କୁ ବେଳେବେଳେ ଘରୁ ବାହାରି ଆସିବାକୁ ବାଧ୍ୟ କରୁଥିଲା, ଆଉ ନିର୍ଜନ ପରିବେଶ ଯେମିତି ସାଥୀ ପାଲଟି ଯାଇଥିଲା ତାଙ୍କର। ନିଜର ଭୁଲ ପାଇଁ ଅନୁତାପ କରୁଥିଲେ ଆଉ ଚିନ୍ତା କରୁଥିଲେ ଏଥିରୁ ମୁକୁଳିବାର ଉପାୟ। ଏମିତି ଚିନ୍ତା କରୁ କରୁ ସେ ମୋବାଇଲ ଫୋନକୁ ଅପରେଟ୍ କରିବା ସହିତ ଅପେକ୍ଷା କରୁଥିଲେ ଏକ ଭଲ ସମୟକୁ। ତେବେ ସେହି ସମୟର ଅନ୍ତ କେବେ ଘଟିବ, ତାହା ସମୟ ହିଁ କହିବ।
ଯେତେ ମାତ୍ରାରେ ସାଇବର କ୍ରାଇମ୍ ବଢ଼ିଛି, ସାଇବର କ୍ରାଇମ୍ର ତରିକା ମଧ୍ୟ ବଦଳିଛି। ନୂଆ ନୂଆ ତରିକାରେ ସାଇବର କ୍ରିମିନାଲ୍ସ ମାନେ ଲୋକଙ୍କୁ ଠକି ଚାଲିଥିଲା ବେଳେ ଲୋକମାନେ ଯେତେ ମାତ୍ରାରେ ଆୱେର୍ ହେଉଛନ୍ତି, ସେତେ ମାତ୍ରାରେ ଟେକ୍ନୋଲୋଜିକାଲ ଅପଗ୍ରେଡେସନ୍ ଦ୍ୱାରା ଲୋକମାନଙ୍କୁ ସାଇବର କ୍ରିମିନାଲ୍ସ ମାନେ ଠକି ଚାଲିଛନ୍ତି। ଯଦି ଆମେ ଛୋଟ କେସ୍ରୁ ଦେଖିବା, ଇଲେକ୍ଟ୍ରିକ୍ ଭେହିକିଲ୍ସ ହେଉ କିମ୍ବା ବ୍ୟାଙ୍କିଂ ଲୋନ୍ସ ହେଉ, ସବୁ ଜାଗାରେ ସାଇବର କ୍ରିମିନାଲ୍ସ ମାନେ ନୂଆ ନୂଆ ଟେକ୍ନୋଲୋଜି, ନୂଆ ନୂଆ ପଦ୍ଧତିକୁ ଆପଣେଇ ଲୋକମାନଙ୍କୁ ବହୁତ ଚତୁରତାର ସହିତ ଠକି ଚାଲିଛନ୍ତି। ଆଜି ଆସନ୍ତୁ ଗୋଟେ କେସ୍ ଦେଖିବା, ଏ ଅନଲାଇନ୍ ବୁକିଂ ଦ୍ୱାରା ଜଣେ ବ୍ୟକ୍ତି କିଭଳି ଭାବରେ ସାଇବର କ୍ରାଇମ୍ର ଶିକାର ହେଇଛନ୍ତି।
ଭାଉଜ, ଭାଇ ନାହାନ୍ତି କି ଘରେ?
ଭାଇ ତ ହାଟକୁ ଗଲେ। କ'ଣ କାମ ଥିଲା କି?
ନାଇଁ, ଥାଉ ତାହେଲେ, ମୁଁ ଆସୁଛି।
ଆରେ ଆରେ, କିଛି କାମ ପାଇଁ ତ ଆସିଥିଲ ନା, କହୁନ।
ନାଇଁ, ସେ ଗାଡ଼ି ଟିକେ ନେବାକୁ ଆସିଥିଲି ଯେ, ହେଲେ ସିଏ ତ ନାହାନ୍ତି ଆଉ।
ସେ ଗାଡ଼ିରେ ତ ଅବସ୍ଥା ନାହିଁ, ଠେଲି ଠେଲି ନେବ, ପୁଣି ଠେଲି ଠେଲି ଆଣିବ।
ଭାଉଜ, ଭାଇ ତ ରେଲୱେରେ ଜବ୍ କରିଛନ୍ତି, କାହିଁ ସେ ଖରାପ ଗାଡ଼ିଟାକୁ ରଖିଛନ୍ତି? କହୁନାହାନ୍ତି ଗୋଟେ ନୂଆ ଗାଡ଼ି ନେଇ ଆସିବେ।
ବ୍ୟାଟେରୀ ଗାଡ଼ି ଆଣିବ ବୋଲି ତ ଫୁକୁର ଫୁକୁର ହେଉଛନ୍ତି, କ'ଣ କରୁଛନ୍ତି କେଜାଣି।
ଆଇଡ଼ିଆ ଭଲ ଯେ, ହେଲେ ବ୍ୟାଟେରୀ ଟିକେ ଦେଖିକି ଆଣିବାକୁ କହିବେ, ନହେଲେ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ହେଇଯିବ।
ତାଙ୍କର ତ ମୁହଁ ଯୁଆଡ଼େ ଅନୁକୂଳ ସିଆଡ଼େ, ସେ କ'ଣ କାହା କଥା ଶୁଣନ୍ତି? ହଉ, ଆଜି ଆସନ୍ତୁ, ତମ କଥା ମୁଁ କହିବି।
ହଉ ଭାଉଜ, ମୁଁ ତାହେଲେ ଆସୁଛି।
ଆରେ, ଗାଡ଼ି ନେବନି କି?
କାହିଁ ଭାଉଜ, ସେ ପୁରୁଣା ଗାଡ଼ିଟାକୁ ନେଇଯିବି, 50 ଥର ମୋତେ କିକ୍ ମାରିବାକୁ ପଡ଼ିବ। ମୁଁ ସେମିତି ଅଟୋରେ ପଳେଇ ଯାଉଛି।
ହଉ ହଉ, ଆସନ୍ତୁ, ଆଜି ଭଲ କି ଶୁଣଉଛି। ୟାଙ୍କ ସାଙ୍ଗମାନେ କାର୍ ଧରି ବୁଲିଲେଣି, ଇଏ ଗୋଟେ ଗାଡ଼ି କିଣି ପାରୁନାହାନ୍ତି, ସରମ ନାହିଁ ୟାଙ୍କୁ।
ହ୍ୟାଲୋ।
ଅରୁଣ ବାବୁ କହୁଛନ୍ତି?
ହଁ, କିଏ କହୁଛନ୍ତି?
ମୁଁ ଓଲା ଇଲେକ୍ଟ୍ରିକ୍ ଭେହିକିଲରୁ ରାଜେଶ ରଞ୍ଜନ କହୁଥିଲି। ଆପଣ ଆମ ୱେବସାଇଟ୍କୁ ଭିଜିଟ୍ କରିଥିଲେ। ଆପଣ ଓଲା ଇଭି କିଣିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି କି?
ହଁ, କେବେଠୁ ତ ମନେ ମନେ ଭାବୁଛି, ହେଲେ।
ହେଲେ ପୁଣି କ'ଣ? ଯଦି ଆପଣ ଭାବୁଛନ୍ତି, ତାହେଲେ ଟ୍ରଷ୍ଟ ମି, ଓଲା ଇଭି ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ଅପସନ୍। ମାର୍କେଟର ଭେରାଇଟିଜ୍ର ବ୍ରାଣ୍ଡ ଅଛି, କିନ୍ତୁ ଆମ ପାଖାପାଖି କେହି ବି ନୁହଁ। ଫିଚର ଆଉ ମାଇଲେଜ ବିଷୟରେ ତ ଆପଣ ଜାଣିଥିବେ, ମୁଁ ଆଉ ଅଧିକା କ'ଣ କହିବି?
ଆଚ୍ଛା, ମୋତେ କ'ଣ କରିବାକୁ ପଡ଼ିବ?
ପ୍ରଥମେ ଆପଣ ରେଜିଷ୍ଟ୍ରେସନ କରେଇ ନିଅନ୍ତୁ, ତାପରେ ଆମେ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଅପଡେଟ୍ ଦେବୁ।
ଆଚ୍ଛା, ତା ପାଇଁ କ'ଣ ଫି ଅଛି?
ବେଶୀ କିଛି ନୁହଁ, ତା ପାଇଁ ମାତ୍ର 999 ଟଙ୍କା ପେ କରିବାକୁ ପଡ଼ିବ।
କେଉଁଠି ଯାଇକି ଦେବି?
କେଉଁଠିକି ଯିବା ଦରକାର ନାହିଁ କି କାହା ପାଖକୁ ଦୌଡ଼ିବା ବି ଦରକାର ନାହିଁ। ଅନଲାଇନ୍ ଘରେ ବସିକି ପେମେଣ୍ଟ କରିବେ ଆଉ ଗାଡ଼ି ଆପଣଙ୍କ ଡୋର୍ ଷ୍ଟେପ୍ରେ ଡେଲିଭରି କରିଦିଆଯିବ।
ଆଚ୍ଛା, ଫୋନ୍ ପେରେ ଦେଲେ ଚଳିବ?
ହଁ, ମୁଁ ହ୍ୱାଟ୍ସଆପ୍ରେ ନମ୍ବର ସେୟାର କରିଦେଉଛି, ଆପଣ ସେଇଥିରେ ପଠାଇଦେବେ ଆଉ।
ଆଚ୍ଛା, କେତେ ଦିନ ଭିତରେ ଗାଡ଼ି ପହଞ୍ଚିବ?
10 ୱାର୍କିଂ ଡେଜ୍ ଭିତରେ ହେଇଯିବା କଥା, କିନ୍ତୁ ମୁଁ ଆପଣଙ୍କୁ ୱିଦିନ୍ ଏ ୱିକ୍ କରେଇଦେବି।
ତାହେଲେ ମୁଁ ଏବେ ଟ୍ରାନ୍ସଫର୍ କରିଦେଉଛି।
Right sir, have a nice day.
Thank you.
ମୁଁ ରେଲୱେରେ ଚାକିରି କରେ। ମୋର ବହୁତ ଇଚ୍ଛା ଥିଲା ଇଲେକ୍ଟ୍ରିକ୍ ବାଇକ୍ କିଣିବା ପାଇଁ। ଦିନେ ମୋତେ ଜଣେ ଫୋନ୍ କରି କହିଲେ, ଆମେ ଓଲା ବାଇକ୍ରୁ କହୁଛୁ, ଆପଣ ଓଲା ବାଇକ୍ କିଣିବା ପାଇଁ ଇଣ୍ଟରେଷ୍ଟେଡ଼ କି? ମୁଁ ହଁ କଲି। ତାପରେ ମୋତେ ସେ ଓଲା ବାଇକ୍ର କିଛି ଡକୁମେଣ୍ଟ ପଠାଇଲେ ଆଉ କହିଲେ, ଆପଣ 999 ଦେଇ ରେଜିଷ୍ଟ୍ରେସନ୍ କରନ୍ତୁ, ତାପରେ ଆପଣଙ୍କ ପାଖକୁ ଗାଡ଼ି ପହଞ୍ଚିବ। ସେମାନେ ଦେଇଥିବା ଫୋନ୍ପେ ନମ୍ବରରେ ମୁଁ 999 ଦେଇ ରେଜିଷ୍ଟ୍ରେସନ୍ କଲି।
ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବେ ଓଲା ବାଇକ୍ ବୁକ୍ କରିବା ପାଇଁ 500 ଟଙ୍କା ଦେଇ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ୁଥିଲା। ସେଥିରେ ଆପଣ ଡିଟେଲ୍ସ ଆପଣ ପ୍ରୋଭାଇଡ଼ କରୁଥିଲେ। ତାପରେ ଆପଣମାନଙ୍କୁ ଆଜ୍ ଏ ଆକ୍ନୋଲେଜମେଣ୍ଟ ଗୋଟେ ମେଲ୍ ବି ଆସୁଥିଲା, ଯେଉଁଥିରେ କି ଆପଣମାନଙ୍କୁ କୁହାଯାଉଥିଲା ଆପଣଙ୍କ ର୍ୟାଙ୍କିଙ୍ଗ ଏଇଆ, ଆପଣ ସ୍ଲଟ୍ ବୁକ୍ ହେଲା, ଆପଣ ଏଇ ସ୍ଲଟ୍ରେ ଆପଣଙ୍କର ବାଇକ୍ ଆପଣ ପାଇପାରିବେ ସର୍ଟନ୍ ଆମାଉଣ୍ଟସ୍ ଦେଇକି। ବଟ୍ ସେଇଟା କିଛି ଦିନ ପରେ ଲୋକମାନେ ଯେତେବେଳେ ନେଇସାରିଲେ, ତାପରେ ସେ ସିଷ୍ଟମ୍ ବନ୍ଦ ହେଇଗଲା। ପାଖାପାଖି 4ରୁ 5 ବର୍ଷ ପୂର୍ବେ ଏସବୁ ସିଷ୍ଟମ୍ ଆସିଥିଲା। ବଟ୍ ଆଜିକା ଦିନରେ ଯଦି ଆପଣ ଓଲା ବାଇକ୍ ୟା ଫିର୍ any kind of online bike ପାଇଁ ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି ଅନଲାଇନ୍ରେ, ପ୍ରଥମେ ଆପଣ ସେ ସାଇଟ୍କୁ ଭଲ ଭାବେ ଜାଣିନିଅନ୍ତୁ, ତା URLକୁ ଭଲ ଭାବେ ଚେକ୍ କରିନିଅନ୍ତୁ। URL check କରିସାରିବା ପରେ ଆପଣ ଜାଣିପାରିବେ ୱେଦର ସେଇଟା ଓରିଜିନାଲ୍ ସାଇଟ୍ କି ଡୁପ୍ଲିକେଟ୍ ସାଇଟ୍ ୟା ଫିସିଂ ସାଇଟ୍। ଯଦି ସେଇଟା ଫିସିଂ ସାଇଟ୍ ହେଇଥାଏ, ତ ଡେଫିନେଟଲି ଆପଣ ବହୁତ ସାରା ଡିସ୍କ୍ରିମିନେସନ୍ ତାଙ୍କ ଲାଙ୍ଗୁଏଜରେ ପାଇବେ। ତାଙ୍କର ଲାଙ୍ଗୁଏଜ ଛାଡ଼ିକି ଆପଣ ଯଦି ତାର ଗ୍ରାମାଟିକାଲ ଏରର ଥିବ, ସେଥିରେ ବି ପାଇବେ। ଆଉ ଯେତେବେଳେ ରେଜିଷ୍ଟ୍ରେସନ୍ କରୁଥିବେ, ସେମାନେ କଲର୍ ଡିଫରେନ୍ସଠୁ ଆରମ୍ଭ କରି ଲୁକ୍ ଆଣ୍ଡ ଫିଲ୍ ଡିଫରେନ୍ସେସ୍ ମଧ୍ୟ ରହିବ। ତା ସହିତ ଆପଣ ଆକ୍ନୋଲେଜମେଣ୍ଟ ମଧ୍ୟ ପ୍ରପର ମାତ୍ରାରେ ଆସିବ ନାହିଁ। ଏସବୁ ସତ୍ତ୍ୱେ ଯଦି ଆପଣ କୌଣସି ଜାଗାରେ ଫିସିଂ ସାଇଟ୍ରେ ଆପଣ ରେଜିଷ୍ଟ୍ରେସନ୍ ଅନଲାଇନ୍ କରୁଛନ୍ତି, ଡେଫିନେଟଲି ଆପଣ ସାଇବର ଫ୍ରଡ଼ର ଶିକାର ହେବେ।
ଦୁଇ ଚକିଆ ଇଭିର ଅନଲାଇନ୍ ବୁକିଂର ପ୍ରୋସେସିଂ ଷ୍ଟାର୍ଟ ହୋଇଯାଇଛି, ଯାହାକୁ ନେଇ ତତ୍ପର ହୋଇ ଉଠିଛନ୍ତି ଅରୁଣ। ଏତେ ଦିନ ପରେ ଗାଡ଼ି ଆସିବାକୁ ନେଇ ସେ ବେଶ୍ ଖୁସି ବି।
ଚା ନିଅ। ଏଇ ଗାଡ଼ିଟା ଆଣିଲେ କେଉଁଠି ପୂଜା କରିବା କହିଲ?
ଆରେ, ଇଏ ପାଖାପାଖି ମନ୍ଦିର ଦେଖି ପୂଜା କରିଦେବା।
ନାଇଁ ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ଆମେ ଉଗ୍ରତାରା ମନ୍ଦିରରେ ପୂଜା କରିବା।
ଇଲେକ୍ଟ୍ରିକ୍ ଗାଡ଼ିଟା ଏତେ ବାଟ ଯାଇପାରିବଟି?
କିନ୍ତୁ ଏତେ ବାଟ ଯାଇପାରିବନି, ସେ ଗାଡ଼ିଟା କାହିଁ ଆଣୁଛ? ତମେ ଆଉ ଗୋଟେ ଗାଡ଼ି ଆଣୁନ।
ଆରେ, ଟଙ୍କା ଦେଇ ଗାଡ଼ିଟା ରେଜିଷ୍ଟ୍ରେସନ କରିଛି, ପଇସାଟା ବୁଡ଼ିଯିବନି? ହେଇ, ସେ କମ୍ପାନୀ ବାଲା ଫୋନ୍ କଲେଣି।
କଥା ହୁଅ, କଥା ହୁଅ।
ଅରୁଣ ବାବୁ, ଫାର୍ଷ୍ଟ ସ୍ଲଟ୍ରେ ମୁଁ ଆପଣଙ୍କର ଗାଡ଼ି ଯିବାର ବ୍ୟବସ୍ଥା କରିଦେଇଛି।
ବହୁତ ବହୁତ ଧନ୍ୟବାଦ।
ଆରେ, ଏଥିରେ ଧନ୍ୟବାଦ କ'ଣ? ଏଇଟା ତ ଆମ ଡ୍ୟୁଟି। ଆଚ୍ଛା, ମୁଁ ବାସ୍ ଏତିକି ଜାଣିବାକୁ ଚାହିଁବି, ଆପଣଙ୍କ ମୋଡ଼ ଅଫ୍ ପେମେଣ୍ଟ କ'ଣ ହେବ? ଆପଣ ପୁରା ପେମେଣ୍ଟ ଦେଇକି ଗାଡ଼ି ନେବେ ନା EMIରେ ନେବେ?
EMI କରିଦିଅନ୍ତୁ। ଏବେ ଫୁଲ୍ ପେମେଣ୍ଟ କରିହେବନି, EMI କରିଦିଅନ୍ତୁ।
ଠିକ୍ ଅଛି ସାର୍, କିଛି ଅସୁବିଧା ନାହିଁ। କିନ୍ତୁ DP ମାନେ ଡାଉନ୍ ପେମେଣ୍ଟ ଆପଣଙ୍କୁ 40,000 ଡିପୋଜିଟ୍ କରିବାକୁ ପଡ଼ିବ। ରେଷ୍ଟ ଆମାଉଣ୍ଟ ଆପଣ EMIରେ ଭରିଦେଇ ପାରିବେ। ଆଚ୍ଛା, 3 ବର୍ଷିଆ ନା 5 ବର୍ଷିଆ ସ୍କିମ୍ରେ EMI କରିବି?
ନାଇଁ, 3 ବର୍ଷିଆ କରିଦିଅନ୍ତୁ, ଯେତେ ଶୀଘ୍ର ସରିଯିବ ସେତେ ଭଲ।
ଠିକ୍ ଅଛି।
ପେମେଣ୍ଟଟା ସେଇ ନମ୍ବରରେ କରିଦେଲେ ଚଳିବ ତ?
ହଁ, ମୁଁ ଦେଇଥିବା ନମ୍ବରରେ ଆପଣ ଫୋନ୍ପେ କରିଦିଅନ୍ତୁ।
ହଁ, ମୁଁ ପେମେଣ୍ଟ କରିଦେଉଛି, ଆପଣ ଲାଇନ୍ରେ ଥାନ୍ତୁ। ହଁ, ହେଇଗଲା।
Thank you. ମୁଁ ପ୍ରୋସେସିଂ କରୁଛି। Have a nice day.
Thank you, thank you.
ଆଚ୍ଛା, ଆମେ ତ 40,000 ଦେଇଦେଲେ, ଆଉ କେତେ ଦେବାକୁ ପଡ଼ିବ ଆମକୁ?
ଆରେ ହେ, ଏ କଥା ତ ପଚାରିବାକୁ ଭୁଲିଗଲି।
ସେ କଥାଟା କେମିତି ଭୁଲିଗଲ ଯେ?
ଆରେ, ଗୁଗଲ ସର୍ଚ୍ଚ କରିଦେଲେ ଗାଡ଼ିର ରେଟ୍ଟା ଜଣା ପଡ଼ିଯିବନି? ଆମେ 40,000 ଟଙ୍କା ଦେଇଛେ, ଆଉ ଯାହା ରେଷ୍ଟ ରହିଲା EMIରେ ସୁଝିବା।
ଆରେ ହଁ ଯେ, EMIରେ ଆମେ କେତେ ଇଣ୍ଟରେଷ୍ଟ ଦେବା ସେ କଥା ତାକୁ ନ ପଚାରିଲେ କେମିତି ଜାଣିବା?
ସମସ୍ତେ ଯେତିକି ଦେଉଥିବେ ଆମେ ସେତିକି ଦେବା। ଆମଠୁ କ'ଣ ଅଧିକା ନେଇଯିବେ ନା କ'ଣ?
ନେବେନି ବୋଲି କିଏ କହିବ ଯେ? ତମର ପଚାରିଦେବା କଥା ନା ନାହିଁ?
ହଉ, କେତେବେଳେ ପଚାରିଦେବା।
କ'ଣ ଗାଡ଼ି ଆସିଲା ପରେ ପଚାରିବ?
ମୋ କାମ ମୋତେ କରିବାକୁ ଦିଅ, ତମ କାମ ତମେ କର।
ରେଜିଷ୍ଟ୍ରେସନ୍ କଲା ପରେ ସେମାନେ କହିଲେ, ଆପଣ ପୁରା ପେମେଣ୍ଟ କରି ନେବେ ନା EMIରେ ନେବେ? ମୁଁ EMIରେ ନେବା ପାଇଁ ତାଙ୍କୁ କହିଲି। ତାପରେ ସେମାନେ କହିଲେ, 40,000 ଟଙ୍କା ଡାଉନ୍ ପେମେଣ୍ଟ ପଠାନ୍ତୁ, ଆମେ ତୁମର ଗାଡ଼ି ପଠାଇଦେବୁ। ତାପରେ ମୁଁ ତାଙ୍କୁ 40,000 ଟଙ୍କା ତାଙ୍କ ଫୋନ୍ପେରେ ପଠାଇଦେଲି।
ଯଦି ଆପଣ ଅନଲାଇନ୍ ରେଜିଷ୍ଟ୍ରେସନରେ କୌଣସି ପ୍ରକାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ କରୁଛନ୍ତି, ପ୍ରଥମେ ଜାଣି ରଖନ୍ତୁ ଆପଣ ଯାହାକୁ ଟ୍ରାନ୍ସଫର କରୁଛନ୍ତି ସେ ଆକାଉଣ୍ଟଟା କରେଣ୍ଟ ଆକାଉଣ୍ଟ, ଅଥେଣ୍ଟିକ୍ ଆକାଉଣ୍ଟ କି ନାହିଁ, ପର୍ସନ୍ ସେଣ୍ଟ୍ରିକ୍ କି ଅର୍ଗାନାଇଜେସନାଲ ସେଣ୍ଟ୍ରିକ୍। ଯଦି ସେଇଟା ଅର୍ଗାନାଇଜେସନାଲ ସେଣ୍ଟ୍ରିକ୍ ଥିବ, ଆପଣ ତାର ମାଧ୍ୟମକୁ ଆସିବେ।
QR code ମାଧ୍ୟମରେ ହେଇପାରେ, ୟା ଫିର୍ UPI ID ମାଧ୍ୟମରେ ହେଇପାରେ, ୟା ଫିର୍ ତାଙ୍କର ଆକାଉଣ୍ଟ ନମ୍ବର ମାଧ୍ୟମରେ ହେଇପାରେ। କୌଣସି ପ୍ରକାର ନମ୍ବରରେ କେବେ ବି ଫୋନ୍ପେ ବା ଗୁଗଲ ପେରେ ପେମେଣ୍ଟ କରନ୍ତୁ ନାହିଁ, କାରଣ ତାର ଆକ୍ନୋଲେଜମେଣ୍ଟ ଆପଣଙ୍କୁ ଗୋଟେ ରିସିଭ୍ କରିବା ଦରକାର। ଯଦି ଆପଣ କୌଣସି ଅର୍ଗାନାଇଜେସନକୁ ସେଣ୍ଡ କରୁଛନ୍ତି, ସେମାନେ ଗୋଟେ ଆକ୍ନୋଲେଜମେଣ୍ଟ ଦେବେ ୟା ଫିର୍ ଗୋଟେ ରିସିପ୍ଟ ଆପଣମାନଙ୍କୁ ଦେବେ, ତାହେଲେ ଆପଣଙ୍କର ପେମେଣ୍ଟଟା ଅଥେଣ୍ଟିକେଟେଡ୍ ବୋଲି ଆପଣ ଜାଣିପାରିବେ। ଦ୍ୱିତୀୟ ଜିନିଷ, ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଅନଲାଇନରେ ଯଦି ଆପଣ ପ୍ରଥମ ଯେଉଁ ଡାଉନ୍ ପେମେଣ୍ଟ କୁହାଯାଏ, ଯଦି ଆପଣ ଦେଉଛନ୍ତି, ତ ପ୍ରଥମ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଆପଣ ସେ ଅର୍ଗାନାଇଜେସନର ସେଇ ସପ୍କୁ ଯାଆନ୍ତୁ ବା ସେଇ ଜାଗାକୁ ଯାଆନ୍ତୁ, ତାଙ୍କୁ ପ୍ରୋଭାଇଡ଼ କରନ୍ତୁ ଆଉ ନିଜେ ଆକ୍ନୋଲେଜମେଣ୍ଟ ରିସିଭ୍ କରନ୍ତୁ। ଅନଲାଇନ୍ ପେମେଣ୍ଟ ଦ୍ୱାରା ଆପଣ କିଛି ସମୟରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ମଧ୍ୟ ହେଇପାରନ୍ତି। ବେଳେବେଳେ ଆପଣଙ୍କର ଟ୍ରାଞ୍ଜାକ୍ସନାଲ୍ ଏରର ରହିଯାଏ, ଯେଉଁଥିରେ କି ପଇସାଟା ହୋଲ୍ଡ ହେଇ ରହିଯାଏ। କେତେବେଳେ କେତେବେଳେ ଆପଣ UPI ୱାଲେଟ୍ରେ ଯଦି ପେମେଣ୍ଟ କରୁଛନ୍ତି, ରିସିଭର ଏଣ୍ଡରୁ ତ ରିସିଭ୍ ହେଇଯାଇଥିବ, ବଟ୍ ଆପଣଙ୍କୁ ଆକ୍ନୋଲେଜମେଣ୍ଟ ମିଳିନଥିବ। କେତେବେଳେ ଆପଣଙ୍କ ଏଣ୍ଡରୁ ସେଣ୍ଡ ହେଇଯାଇଥିବ, ବଟ୍ ରିସିଭର ପାଖରେ ପହଞ୍ଚି ନଥିବ। ଏସବୁ ଏରରକୁ ଆଭଏଡ଼ କରିବା ପାଇଁ ଅନଲାଇନ୍ ଟ୍ରାଞ୍ଜାକ୍ସନକୁ ଆପଣ ଆଭଏଡ଼ କରିବେ। ତା ସହିତ ଡାଉନ୍ ପେମେଣ୍ଟ ଯେତେବେଳେ ବି ଦେଉଛନ୍ତି, ଆପଣ ସେଇ ଷ୍ଟୋରକୁ ଯାଇ ଦିଅନ୍ତୁ ଆଉ ରିସିପ୍ଟ ମଧ୍ୟ ରିସିଭ୍ କରନ୍ତୁ। ଅଦରୱାଇଜ୍ ଆପଣ ଡେଫିନେଟଲି ସାଇବର ଫ୍ରଡ଼ର ଶିକାର ହେବେ।
ସମୟ ଅତିକ୍ରାନ୍ତ ହୁଅନ୍ତେ ଗାଡ଼ି ବାବଦରେ ସେମିତି କିଛି ଇନଫର୍ମେସନ୍ ମିଳିନଥିଲା ଅରୁଣକୁ। ଏହାକୁ ନେଇ ବ୍ୟଗ୍ରତା ଦେଖାଦେଇଥିଲା ତାଙ୍କ ମନରେ। ତ ଚାଲନ୍ତୁ ଦେଖିବା ଏ ପରିପ୍ରେକ୍ଷୀରେ କ'ଣ ଘଟିଲା ଆଗକୁ।
ଟିଫିନଟା ରଖିଲି ହେଲା, ମନେକରି ଖାଇବ, ନହେଲେ ପୁଣି ପେଟ ଗ୍ୟାସ୍ ହେଇଯିବ।
ହଁ, ତମେ ବ୍ୟସ୍ତ ହୁଅନି, ମୁଁ ଖାଇନେବି।
ନିଅ। ଆରେ ସେ ଗାଡ଼ି କଥା କ'ଣ ହେଲା? ତମେ କହୁଥିଲ 7 ଦିନ ଭିତରେ ପଳେଇ ଆସିବ, ହେଲେ 10 ଦିନ ହେଲା ଟଙ୍କା ଦେଲଣି।
ଆରେ ହଁ ତ, ସେ କଥାଟା ପୁରା ଭୁଲି ଯାଇଛି। ଆଚ୍ଛା, ବ୍ୟାଗ୍ଟା ଧରିଲ, ମୁଁ ତାକୁ ଏବେ ଫୋନ୍ ଲଗାଉଛି।
ହଁ,
କୁହନ୍ତୁ ଅରୁଣ ବାବୁ।
10 ଦିନ ପରେ ହେଇଗଲାଣି, ଗାଡ଼ିର ଷ୍ଟାଟସ୍ କ'ଣ ମୁଁ ଜାଣିପାରୁନି।
କିନ୍ତୁ ଆପଣଙ୍କ ଗାଡ଼ି ତ ଗୋଡାଉନ୍ ଆସି ଫାଇନାଲ୍ ଚେକଅପ୍ ହେଇସାରିଥିଲା। ଆଚ୍ଛା, ଗୋଟେ ମିନିଟ୍, ମୁଁ ସାଙ୍ଗେ ସାଙ୍ଗେ ଟିକେ ଦେଖିଦେଉଛି। ହଁ, ଆପଣଙ୍କ ଗାଡ଼ି ତ ପ୍ୟାକିଂ ହେଇସାରିଛି। ଓହୋ, ଆପଣ ଟ୍ରାନ୍ସପୋର୍ଟେସନ୍ ଫିସ୍ଟା ଭରି ନାହାନ୍ତି, ସେଥିପାଇଁ ପ୍ୟାକିଂ ହେଇ ବି ଗାଡ଼ି ବାହାରି ପାରିନି। ଆଉ
କାଇଁ, ଏ କଥା ତ ମୁଁ ଆଗରୁ ଜାଣିନି।
କନସର୍ନ ଡିପାର୍ଟମେଣ୍ଟ ଆପଣଙ୍କୁ ଜଣାଇବା କଥା, କିନ୍ତୁ କାହିଁକି ସେମାନେ ଏପର୍ଯ୍ୟନ୍ତ ଜଣାଇ ନାହାନ୍ତି ସେ କଥା ମୁଁ କହିପାରିବିନି।
ଆଚ୍ଛା, ଟ୍ରାନ୍ସପୋର୍ଟେସନ୍ ଫି ପୁଣି କେତେ ଦେବାକୁ ପଡ଼ିବ?
ଗୋଟେ ମିନିଟ୍। ହଁ, ଆପଣଙ୍କୁ 20,000 ପେ କରିବାକୁ ପଡ଼ିବ।
ଆଉ 20,000 ଟଙ୍କା ଦେବାକୁ ପଡ଼ିବ?
ହଁ, ଟ୍ରାନ୍ସପୋର୍ଟେସନଟା ତ ଆପଣ ହିଁ ବିୟର କରିବେ ନା।
ଆଚ୍ଛା, ଏଇ ଟଙ୍କାଟା ଦେଇଦେଲେ କେତେ ଦିନରେ ଗାଡ଼ି ପହଞ୍ଚିବ?
ମ୍ୟାକ୍ସିମମ୍ 2 ଡେଜ୍ ଲାଗିବ।
ଆଚ୍ଛା, ସେଇ ନମ୍ବରରେ ଫୋନ୍ପେ କରିଦେବି?
ହଁ, ଆଜି କରିଦେଲେ ରାତିରେ ଗାଡ଼ି ବାହାରିଯିବ।
ଆଜି ନୁହଁ, ମୁଁ ଏବେ କରିଦେଉଛି।
Okay sir. Yes.
Ola bike ନ ଆସିଲେ ତ ମୁଁ କଲ୍ କଲି। ସେମାନେ କହିଲେ ଆପଣଙ୍କର ଗାଡ଼ି ପ୍ୟାକିଂ ହେଇ ଅଛି, ଆପଣ ଟ୍ରାନ୍ସପୋର୍ଟିଂ ପାଇଁ 20,000 ଟଙ୍କା ପଠାଇଲେ ଆପଣଙ୍କ ଗାଡ଼ି ଆପଣଙ୍କ ପାଖରେ ପହଞ୍ଚିବ। ମୁଁ ମନା କଲି। ସେମାନେ କହିଲେ 20,000 ଟଙ୍କା ନଦେଲେ ଆପଣଙ୍କ ଗାଡ଼ି ଯିବ ନାହିଁ। ମୁଁ ପୁଣି ବାଧ୍ୟ ହୋଇ ତାଙ୍କ ଫୋନ୍ପେ ନମ୍ବରରେ 20,000 ଟଙ୍କା ପଠାଇଲି।
ଯଦି କେତେବେଳେ ଆପଣ ଅନଲାଇନ୍ ବୁକିଂ କରିଥାନ୍ତି, ପ୍ରଥମେ ସେଲ୍ସ ପର୍ସନ୍ସ ମାନେ ଆପଣଙ୍କୁ ପୁରା ଆମାଉଣ୍ଟ ଡିଟେଲ୍ସ କ୍ଲିୟର କରାଇଥାନ୍ତି। ଯଦି ପର ମୁହୂର୍ତ୍ତରେ ସେମାନେ ପ୍ୟାକିଂ ୟା ଫିର୍ ଟ୍ରାନ୍ସପୋର୍ଟେସନ୍ସ ପାଇଁ କୌଣସି ପ୍ରକାର ଆମାଉଣ୍ଟ ଚାର୍ଜ କରନ୍ତି, ତ ଜାଣି ରଖନ୍ତୁ ସେମାନେ କ୍ଲିୟରଲି ଆପଣମାନଙ୍କୁ ଠକୁଛନ୍ତି।
ଅରୁଣ ଭାଇ।
ଆରେ ବିଜୁ, ସକାଳୁ ସକାଳୁ କୁଆଡ଼େ ଚାଲି ଆସିଲୁ?
କାଲି ସକାଳେ ଭାଉଜ ଦେଖା ହେଇଥିଲେ ରାସ୍ତାରେ, ମୋତେ କହିଲେ ଆଜି ନୂଆ ଗାଡ଼ି ଆସିକି ପହଞ୍ଚିଯିବ, ଆଉ ସେଥିପାଇଁ ଟିକେ ପଳେଇ ଆସିଲି ଦେଖିବା ପାଇଁ। ଆଉ
ନାଇଁ ମ, ଏବେ ସୁଦ୍ଧା ଆସିନି, ଆଜି ବୋଧେ ପହଞ୍ଚିଯିବ।
40,000, 20,000, 60,000 ଟଙ୍କା ତମେ ଦେଇସାରିଲଣି। ତାଙ୍କୁ ଟିକେ ଫୋନ୍ କରି ବୁଝିଲେ ହୁଅନ୍ତାନି?
ହଁ ଅରୁଣ ଭାଇ, ଗାଡ଼ି ଆସି କେଉଁଠି ହେଲାଣି ଟିକେ ଫୋନ୍ କରି ପଚାରି ଦେଉନ।
ହଁ, ମୁଁ ପଚାରୁଛି।
ଅରୁଣ ବାବୁ ନମସ୍କାର, କୁହନ୍ତୁ।
ମୁଁ ଗାଡ଼ି ବିଷୟରେ ବୁଝିବା ପାଇଁ ଫୋନ୍ କରିଥିଲି।
ଆମ କାମ ତ ଆମେ ସାରି ଦେଇଛୁ। ମୁଁ ଆମ ସିନିୟର ମ୍ୟାନେଜରଙ୍କ ପାଖକୁ ଆପଣଙ୍କ କଲ୍ଟା ଟ୍ରାନ୍ସଫର୍ କରିଦେଉଛି, ଆପଣ ଟିକେ କଥା ହେଇଯାଆନ୍ତୁ।
ଠିକ୍ ଅଛି, କରନ୍ତୁ କରନ୍ତୁ।
ଆଜ୍ଞା।
ଗୁଡ୍ ମର୍ଣ୍ଣିଂ ଅରୁଣ ବାବୁ।
ଆଜ୍ଞା ନମସ୍କାର।
ଶୁଣନ୍ତୁ, ଆପଣ ଏପର୍ଯ୍ୟନ୍ତ ଆମ ସହିତ 60,000 ଟ୍ରାଞ୍ଜାକ୍ସନ୍ କରିଛନ୍ତି, ବଟ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ କଷ୍ଟମର 80,000 ଟ୍ରାଞ୍ଜାକ୍ସନ୍ କରିବା ଦରକାର। ସୋ ଆପଣଙ୍କୁ ଆଉ 20,000 ପେମେଣ୍ଟ କରିବାକୁ ପଡ଼ିବ। ଆମକୁ କାଗଜପତ୍ର ଶୋ କରିବାର ଅଛି। ଏଇ ଯେଉଁ 20,000 ଆମ ପାଖରେ ଡାଉନ୍ ପେମେଣ୍ଟ ହିସାବରେ ରହିବ, ବାକି 60,000 ଆମେ ଆପଣଙ୍କୁ ରିଫଣ୍ଡ କରିଦେବୁ।
ଏକାଥରକେ ସିନା ସବୁ କହିବେ, ଥରକୁ ଥର କହିଲେ କେମିତି ହେବ?
ଏଇଟା କମ୍ପାନୀ ରୁଲ୍ ହେଇଥିଲେ ମୁଁ ଆପଣଙ୍କୁ କିଛି ହେଲ୍ପ କରିପାରିଥାନ୍ତି। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ରୁଲ୍, ଆମେ ତ ତାକୁ ଡେଭିଏଟ୍ କରିପାରିବୁନି ନା।
ଠିକ୍ ଅଛି, ମୁଁ 20,000 ଟଙ୍କା ପଠାଇ ଦେଉଛି, ଆପଣ ଯାହା କରିବା କଥା ଶୀଘ୍ର କରନ୍ତୁ। 20,000 ଟଙ୍କା ଫୋନ୍ ପେରେ ପଠାଇ ଦେଇଛି।
Thank you sir, bye.
ଆଚ୍ଛା, ସେ ଆମକୁ ଆଉ ଟଙ୍କା ମାଗିବେନି ତ?
ଆରେ ମାଗନ୍ତୁ, ଅରୁଣ ଭାଇଙ୍କ ପାଖରେ କ'ଣ କମ୍ ପଇସା ଅଛି ନା କ'ଣ?
ହୁଁ।
60,000 ଟଙ୍କା ଦେଲା ପରେ ମୋତେ ପୁଣି ଫୋନ୍ କରି କହିଲେ ଯେ ମୁଁ ଓଲା ବାଇକ୍ର ମ୍ୟାନେଜର କହୁଛି। ସେ ପୁଣି ମୋତେ 20,000 ଟଙ୍କା ମାଗିଲେ ଏବଂ କହିଲେ 80,000 ଟଙ୍କା ଆସିଗଲା ପରେ ଆମେ ଆପଣଙ୍କର 20,000 ଟଙ୍କା ରଖି ଆଉ 60,000 ଟଙ୍କା ଆପଣଙ୍କୁ ରିଫଣ୍ଡ କରିଦେବୁ। ଗଭର୍ଣ୍ଣମେଣ୍ଟକୁ ଶୋ କରିବା ପାଇଁ ସେମାନେ ଟଙ୍କା ନେଉଛନ୍ତି ବୋଲି କହିଲେ ଏବଂ ତାଙ୍କ କଥାକୁ ବିଶ୍ୱାସ କରି ମୁଁ ପୁଣି 20,000 ଟଙ୍କା ପଠାଇ ଦେଲି।
ଗଭର୍ଣ୍ଣମେଣ୍ଟର ସେଭଳି କୌଣସି ନିୟମ ନାହିଁ ଯେ ଆପଣଙ୍କୁ ଏତିକି ଫିକ୍ସଡ ଆମାଉଣ୍ଟ ଦେବାକୁ ପଡ଼ିବ। ଯଦି ଆପଣ EMI ଆଣୁଛନ୍ତି, ଆପଣ ଡାଉନ୍ ପେମେଣ୍ଟ ଦେଇ ଆପଣ ପ୍ରଡ଼କ୍ଟ ଆଣିପାରିବେ ୟା ଫିର୍ କ୍ୟାସ୍ରେ ପୁରା ଆମାଉଣ୍ଟ ଦେଇ ପ୍ରଡ଼କ୍ଟଟି କିଣିପାରିବେ। ଯଦି ଏହା ସତ୍ତ୍ୱେ ଆପଣ କିଛି ଆମାଉଣ୍ଟ ପ୍ରଦାନ କରୁଛନ୍ତି, ତ ଜାଣି ରଖିବେ ଆପଣ ଡେଫିନେଟଲି ସାଇବର ଫ୍ରଡ଼ର ଶିକାର ହେବେ।
ସମୟ ସହିତ ସମସ୍ୟାର ଭିନ୍ନ ଏକ ରୂପ ଅଜାଣତରେ ତାଙ୍କୁ ବିବ୍ରତ କରୁଥିଲା। ଚିନ୍ତାରେ ପଡ଼ିଯାଇଥିଲେ ଅରୁଣ। ଏହାର ଭିତରେ ଅଚାନକ ଗୋଟିଏ ଫୋନ୍ କଲ୍ ତାଙ୍କୁ ପୁଣି ଟାଣି ନେଇଥିଲା ବିଷମ ସମସ୍ୟା ଭିତରକୁ।
ହ୍ୟାଲୋ।
ଅରୁଣ ବାବୁ, ଆପଣଙ୍କ ଗାଡ଼ି ବାହାରି ପାରୁନି।
କ'ଣ? ଯାହା ତ କହିଲେ ତାହା କଲି, ପୁଣି କ'ଣ ହେଲା?
ଗାଡ଼ିର RC book, number plate registration ହେଇନି ବୋଲି RTO ଛାଡ଼ୁନି।
ହଁ ଯେ, ସେଇଟା ତ କମ୍ପାନୀ କରିବା କଥା।
ହଁ, ଆପଣ ଠିକ୍ କହିଛନ୍ତି, ଏସବୁ କମ୍ପାନୀ କରିବା କଥା। ଆଉ ସେ ବାବଦକୁ ଆପଣ 7500 ଟଙ୍କା ବି ଦେଇସାରିଛନ୍ତି। ବଟ୍ RTO ବାଲା ଏତେ ଡିଲେ କ'ଣ ପାଇଁ କରୁଛନ୍ତି ଆମେ ଜାଣିନାହୁଁ।
ଦେଖନ୍ତୁ, ମୋତେ ଆଉ କିଛି କୁହନ୍ତୁନି, ମୁଁ ପୁରା ଫେଡ଼ ପଇସାରିଲାଣି। ମୋର ସେ ଗାଡ଼ି ଫାଡ଼ି ଆଉ ଦରକାର ନାହିଁ, ମୋ ଟଙ୍କା ମୋତେ ରିଫଣ୍ଡ କରିଦିଅ।
ଦେଖନ୍ତୁ, ଆପଣ ଜମାରୁ ରିଜିଡ୍ ହୁଅନ୍ତୁନି, ମୁଁ ଦେଖୁଛି କ'ଣ କରିହେବ।
ଆଉ କିଛି ଦେଖିବା ଦରକାର ନାହିଁ, ମୋତେ ରିଫଣ୍ଡ ଦରକାର।
ରିଫଣ୍ଡ ପାଇଁ ଆପଣଙ୍କୁ ପ୍ରୋସେସିଂ ଫି 3000 ଟଙ୍କା ଦେବାକୁ ପଡ଼ିବ।
ଆରେ ବାহ, ମୋ ପଇସା ଫେରି ପାଇବା ପାଇଁ ମୁଁ ପୁଣି ଟଙ୍କା ଦେବି?
ଆଜ୍ଞା, କମ୍ପାନୀକୁ ଦେବା ପରେ ସେ ପଇସା ଆଉ ଆପଣଙ୍କର ହେଇକି ନାହିଁ। ଆପଣଙ୍କର ସେ ପଇସା ପୁଣି ଥରେ କରିବା ପାଇଁ ଆପଣଙ୍କୁ ଏ 3000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ।
ମୁଁ ଦେବିନି।
ନ ଦିଅନ୍ତୁ। ଆରେ ଆପଣ ନଦେଲେ ମୁଁ ଆପଣଙ୍କ ପକେଟରେ ହାତ ପୁରେଇକି ନେଇଯାଉଛି ନା କ'ଣ? ଏମିତି ଛିଟକୁଛନ୍ତି।
ମୁଁ ଜାଣି ସାରିଲାଣି ତମେ ହଉଛ ଗୋଟେ ଗୋଟେ ଫ୍ରଡ୍। ମୁଁ ସାଧା ସିଧା ମଣିଷଟା ବୋଲି ମୋତେ ଚକମା ଦେଇଦେଲ।
ନାଇଁ ନାଇଁ ନାଇଁ, ମୋ
ଦେଖ ମୁଁ ତମର କି ହାଲ କରୁଛି।
ହଁ, ଲାଗୁଛି ବା, ପୁରା କେଞ୍ଚେଲା କରି ପକେଇବ।
ରଖବେ ଚୋର କୋଉଠିକାର।
ରହୁଛି ହେ ସାଧୁ ମହାତ୍ମା।
ଗାଡ଼ି ନ ଆସିବାରୁ ମୁଁ ପୁଣି କଲ୍ କଲି। ସେମାନେ କହିଲେ RTO କାଗଜପତ୍ର ଓ ଗାଡ଼ି ନମ୍ବର ପାଇଁ ପୁଣି ଆପଣ 7500 ଟଙ୍କା ପଠାନ୍ତୁ, ନଚେତ ନହେଲେ ଗାଡ଼ି ପଠାଇ ପାରିବୁ ନାହିଁ। ମୁଁ ପୁଣି 7500 ଟଙ୍କା ପଠାଇଲି, କିନ୍ତୁ ଗାଡ଼ି ଆସିଲା ନାହିଁ। ତାପରେ ମୁଁ ତାଙ୍କୁ ଫୋନ୍ କରି କହିଲି ମୋର ଗାଡ଼ି ଦରକାର ନାହିଁ, ମୋର ସବୁତକ ଟଙ୍କା ଫେରାଅ। ମୋର ଟଙ୍କା ଫେରାଇବା ପାଇଁ ପୁଣି ସେମାନେ 3000 ଟଙ୍କା ମୋତେ ମାଗିଲେ। ମୁଁ ମନା କରିବାରୁ ସେମାନେ ମୋତେ ବହୁତ ଖରାପ ଭାଷା
ବ୍ୟାଙ୍କରେ କମ୍ପ୍ଲେନ୍ ଦେଇଛି, ଥାନାରେ ବି ଗୋଟେ ଏଫଆଇଆର ଦେଇଛି।
ଏ ଅନଲାଇନ୍ ଫ୍ରଡ଼୍ ପାଇଁ ପରା କ'ଣ ସାଇବର ସେଲ୍କୁ ଯିବାକୁ ପଡ଼େ?
ଥାନାବାଲା କହୁଥିଲେ ସାଇବର ସେଲ୍କୁ ଯିବାକୁ ଯେ।
ଆଉ ଗଲନି?
ଅନଲାଇନ୍ ଯେ କମ୍ପ୍ଲେନ୍ ରେଜିଷ୍ଟର କରିହେବ, ଆଉ ଯିବି କାହିଁକି?
ଆରମ୍ଭରୁ ଆମକୁ ଏସବୁ ଦେଖିବାର ଥିଲା।
ହଁ, ଚୋର ପଳେଇଲେ ବୁଦ୍ଧି ବାହାରେ।
ବୋକାମି ତ ତମେ କରିଛ, ମୋ ଉପରେ ଗେଟିଂ ଗେଟିଂ ହେଉଛ।
ତମ ପାଖରେ ଯଦି ଏତେ ବୁଦ୍ଧି ଥିଲା ତାହେଲେ ତମେ ମୋତେ ଆଗରୁ କହିଲନି।
ମୁଁ କହିଥିଲେ ତମେ କୋଉ ଶୁଣିଥାନ୍ତ?
କହିନ ତ, ଶୁଣିଥାନ୍ତି କି ନ ଶୁଣିଥାନ୍ତି ସେଟା ପର କଥା।
ଖବରକାଗଜରେ ବାହାରୁଛି, ଟିଭିରେ ଦେଖାଉଛି, ଆୱାରନେସ୍ ପ୍ରୋଗ୍ରାମ ସବୁ ହେଉଛି, ତମ ଆଖିରେ କ'ଣ ଏଗୁଡ଼ା ସବୁ ପଡ଼ୁନି?
ଏତେ ସବୁ ହେଲା ପରେ ବି ହଜାର ହଜାର ଲୋକ ଠକାମିରେ ପଡ଼ୁଛନ୍ତି, ପଡ଼ୁଛନ୍ତି ନା ନାହିଁ?
ସବୁ ତମରି ଭଳିଆ ହେଇଥିବେ। ଠାକୁର ସେମାନଙ୍କୁ କେବେ ସଦ୍ବୁଦ୍ଧି ଦେଉଛନ୍ତି କେଜାଣି।
ମୁଁ ଥାନାରେ ଏଫଆଇଆର୍ ଦେଲି ଏବଂ ବ୍ୟାଙ୍କରେ କମ୍ପ୍ଲେନ୍ ଦେଲି, ହେଲେ ମୋ କଥା କେହି ବୁଝୁନାହାନ୍ତି।
ଯେତେବେଳେ କୌଣସି ଅର୍ଗାନାଇଜେସନ୍ ଆପଣଙ୍କୁ କିଛି ଚାର୍ଜ କରୁଛି, ତ ସେମାନେ ଯେଉଁ ରିଜନ୍ସ ପ୍ରୋଭାଇଡ଼ କରୁଛନ୍ତି, ସେ ରିଜନ୍ ଗୁଡ଼ାକ ପ୍ରଥମେ ଭେରିଫାଏ କରିନେବା ଉଚିତ। ଯେମିତିକି RTO charges ହେଇପାରେ ୟା ଫିର୍ ନମ୍ବର ପ୍ଲେଟ୍ ଚାର୍ଜେସ୍ ହେଇପାରେ। ତାହେଲେ ଏସବୁ ଜେନୁଇନ୍ ଚାର୍ଜେସ୍ କିଛି ମାତ୍ରାରେ ଥାଏ, ବଟ୍ ତାର ପ୍ରକୃତ ଆମାଉଣ୍ଟ ଆପଣ ଜାଣି ରଖିବା ଉଚିତ। ଦ୍ୱିତୀୟତଃ, ପୁରା ଆମାଉଣ୍ଟ ରିଟର୍ନ କରିବା ପାଇଁ ସେ ଯେଉଁ ଚାର୍ଜ କରୁଛନ୍ତି, ସେମିତି କୌଣସି ଜାଗାରେ ପ୍ରାବଧାନ ନାହିଁ ଯେ ଆପଣଙ୍କୁ ପୁରା ଆମାଉଣ୍ଟ ରିଟର୍ନ କରିବା ପାଇଁ ଗୋଟେ ଆମାଉଣ୍ଟ ଦେବାକୁ ପଡ଼ିବ। ଏଇଟା ଗୋଟେ ସ୍ପେସିଫିକ୍ ତରିକା ହେଇଗଲାଣି ଫ୍ରଡ଼ଷ୍ଟରମାନଙ୍କର। ଯଦି ଆମେ ଦେଖିବା, ଅନଲାଇନ୍ ରେଜିଷ୍ଟ୍ରେସନ୍ସ କରିବା ପୂର୍ବରୁ ପ୍ରଥମେ URL check କରିନେବା ଉଚିତ, ତା ସହିତ ସେ ସାଇଟ୍ରେ ଥିବା କଣ୍ଟେଣ୍ଟକୁ ଭେରିଫାଏ କରିନେବା ଉଚିତ, ଯେଉଁ ଫୋନ୍ ନମ୍ବରରୁ କଲ୍ସ ଆସୁଛି ତାର ଅଥେଣ୍ଟିସିଟି ଚେକ୍ କରିନେବା ଉଚିତ। ତାପରେ ଯେତେବେଳେ ଆପଣ କୌଣସି ପ୍ରକାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେ ଯେଉଁ ଅର୍ଗାନାଇଜେସନରୁ ଆସୁଛି, କେଉଁ ମାଧ୍ୟମରେ ଆପଣ ପେମେଣ୍ଟ କରୁଛନ୍ତି, ତାର ଡେଷ୍ଟିନେସନ୍ ଆକାଉଣ୍ଟ କ'ଣ ଅଛି, କେତେ ପରସେଣ୍ଟ ଟ୍ୟାକ୍ସ ଲାଗୁଛି, ଗଭର୍ଣ୍ଣମେଣ୍ଟର ନର୍ମ ତା ସହିତ କ'ଣ ଅଛି, ଏ ସବୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିସାରିବା ପରେ କୌଣସି ପ୍ରକାର ଆପଣ ଷ୍ଟେପ୍ ନିଅନ୍ତୁ। ଅଦରୱାଇଜ୍ ଆପଣ ଡେଫିନେଟଲି ସାଇବର ଫ୍ରଡ଼ର ଶିକାର ହୋଇପାରନ୍ତି। ଆଉ ଅନଲାଇନ୍ ବୁକିଂ ଦ୍ୱାରା ହେଉଥିବା ଯେଉଁ ସାଇବର ଫ୍ରଡ଼କୁ କମାଇବା ପାଇଁ ହେଲେ ଆପଣଙ୍କ ପାଖରେ ଆୱାରନେସ୍ ରହିବା ମୁଖ୍ୟତଃ ଜରୁରୀ।
ଦେଖିଲେ ତ, ସରଳ ବିଶ୍ୱାସରେ କେମିତି ଧୋକା ଖାଇଗଲେ ବ୍ୟକ୍ତି ଜଣକ। ଚାହୁଁ ଚାହୁଁ ବଦଳିଗଲା ପରିସ୍ଥିତି। ଏମିତିରେ ସରଳ ହେବା ଭଲ, କିନ୍ତୁ ଏତେ ବି ସରଳ ହୁଅ ନାହିଁ ଯେଉଁଥିରେ ଠକିଯିବାର ସମ୍ଭାବନା ଅଛି। ତେବେ ଏମିତି ପରିସ୍ଥିତିକୁ ଦୂର କରିବାକୁ ହେଲେ ଆମକୁ ସଦାସର୍ବଦା ସଜାଗ ଆଉ ସତର୍କ ରହିବାକୁ ହେବ। ସେଥିପାଇଁ ସଚେତନ ହେବା ସହିତ ନିଜକୁ ସୁରକ୍ଷିତ ବି ରଖନ୍ତୁ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତ ଆମକୁ ନିଶ୍ଚୟ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ କାହାଣୀ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।